ଅନେଇଲା, କହିଲା, ବାବୁ, ଏ ତମର ଝିଅ ନା ବୋହୂ? ନା ବୋହୂ। ନା ମା, ଟିକେ ହାତ ଦେଖେଇଲ। ମୁଁ କହିଲି, ନା, ମୁଁ କାହାକୁ ହାତ ଦେଖାଏନି। ନା ମା, ମୁଁ କ'ଣ ଅନ୍ୟ କେହି ହେଇଛି? ମୁଁ ପା ବୁଢ଼ା ମଣିଷ ଆଉ ବାପା ଭଳିଆ, ଆଉ ହାତ କ'ଣ? ହାତ ଟିକେ ଦେଖା। ମୁଁ ସେ କ'ଣ ଦେଖିଲା କି ହାତ ଦେଖିଲା। ହାତ ଦେଖିଲା ଯାଇ କହିଲା, ବାବୁ, ଏ ବୋହୂଟି ଥିବା ଯାକେ ଆପଣଙ୍କ ପୁଅକୁ ଅଭାବ ହେବ। ଏ ତ ଅଭାବରେ ପଡ଼ିକି ଯାଇଥିଲା ନା, କୁଟୁମ୍ବ ପରିବାର ଘର। ସେତେବେଳେ ଜମିଦାରୀ ଚାଲିଗଲା, ଜମିଦାରୀ ଚାଲିଗଲା, ଜମିଦାରୀ ଟଙ୍କା ସୁଝିଲେ ଆଉ ଭାରି ହେଉଥାନ୍ତି, ତାକୁ ଅଭାବ ହେବନି। ହଉ, ଭଗବାନ ଜାଣନ୍ତି। ନା ନାଇଁ, ଇଏ ମାଟି ମାଟି ଧଇଲେ ସୁନା। ସେଠୁ ମୋ ବାପାଙ୍କୁ କହିଥିଲା, ଆମ ଗାଁରେ ଅଭାବ ଧନ୍ୟ ତାଙ୍କୁ କହିଥିଲା, ମାଟି ଧଇଲେ ଯେ ଯେଉଁ ଯାହା ଘରକୁ ଯିବ ଉଠେଇକି ଥୋଇବ, ମାଟି ଧଇଲେ ସୁନା। ନା ହଉ ହଉ, ସେତିକି ମୋ ବାପା ତାକୁ 10 ଟଙ୍କା ବକ୍ସି। ସତ କହୁଛ ନା? ମତେ ମୁଁ ଯଦି ମରିଯାଇଥିବି, ମରିଯାଇଥିବି, କିନ୍ତୁ ଦେଖିବ। ଆଉ ତାପରେ କ'ଣ ଥିଲା, ସିଏ ମୁଁ ସେ ବଡ଼ ନାଇଁ କଥା କହିବାକୁ ଭଲ ପାଏନି ସେ। ହଁ, ବୁଲା ଦେଇବା ମରିଗଲାଣି, ବୁଢ଼ା ମା ମରିଗଲାଣି। କହିବ, ଇଏ ତାଙ୍କର କ'ଣ ହେଲା, ବେଳେ ଖାଇଲେ ବେଳେ ଖାଉନଥିଲେ ହେଲା। ଇଏ ବହୁତ ତାଙ୍କର ଗାଁ ଯାକ ସମସ୍ତେ ବି କହିଲେ, ଏ ଗାଁ ଯାକ ଆଇଛନ୍ତି ଯେତେବେଳେ 4ଟାକୁ ଆସନ୍ତି, ଆଉ ସେ ବହୁତ ତାଙ୍କର ପ୍ରଥମ ତ ତାଙ୍କର ଆଇଲା ବେଳକୁ ଛୁଆ ଘର ତାଙ୍କର ଆଉ ତାଙ୍କର ଧାନ ହେଲା ବୋଲିକିରି ସେ ବର୍ଷ କହିବୁ ଦାଣ୍ଡରେ ଖଣି, ଦୁଆରେ ଖଣି, ବଡ଼ ଖଣି, ଦାଣ୍ଡରେ ଗୋଟା ଖଣି, ଆଉ କୋଠି ଗୋଟା ଭର୍ତ୍ତି ହେଇଗଲା, ଗମ ଦିଟା ଭର୍ତ୍ତି ହେଇଗଲା, ଭର୍ତ୍ତି ହେଇଗଲା। ସେଇଠୁ ଓଲଟି ଦେଢ଼ି କରଜ ଜଣେ ଦେଲେ। ପାଣ ଘର ସମାନ ଘର ସବୁ ଆସନ୍ତି ଦେଢ଼ି କରଜ ନେବାକୁ, ଅଭାବୀ ଲୋକ। ସେଇଠୁ ସିଏ ଯେତେବେଳେ ଆସନ୍ତି, ମୋ ଭିଣେଇଗଲା ପରେ ସେ ଯେତେବେଳେ ଆସନ୍ତି, ସେଇଠୁ ଗଉଣିକେ ପାଏ ଲେଖା ଦେବେ ସୁଧ। ଗଉଣିଏ ଧାନ ମୋଠୁ ନେଇଥିବେ, ସେ ଗଉଣିଏ ଦେବେ, ଫେର ପାଏ ଦେବେ, ଗଉଣୀର ପାଏ 5 ପା ଦେବେ। ମୁଁ ରଖେନି। ଗରିବ ଲୋକ ଆଇଛନ୍ତି ଆଇବାକୁ, ମୁଁ ରଖିବି କଣ? ମୁଁ ଆଉ ରଖେନି। ମୁଁ ଯଦି ରଖେନି ତ ତୁମର ଫମର ଘରିକା ଯେତେବେଳେ ପାର୍ସଲ କାଟିବେ, ଯେତେବେଳେ ଯାହା କରିବେ, ଆଣିକିରି ଆମ ଘରେ ଦେଇଯିବେ। କାହିଁକି ନା ମୁଁ କହିଲି, କାହିଁକି ପଇସା ନେ, ଚାଉଳ ନେଇଯା, ମୋର ଅଛି, ଚାଉଳ ନେଇଯା। ନା ନାଇଁ ମା, ତମେ କ'ଣ ଆମକୁ ଦଉନ? ତମେ ବା ଧାନ ଦେଇଥିଲ, ସୁଧ ନେଲନି,